ରୋଗରୁ ବଞ୍ଚିବାକୁ ଚାହୁଁଥିଲେ ଏବେ ହିଁ ରୋଷେଇ ଘରୁ ବାହାରେ ଫିଙ୍ଗି ଦିଅନ୍ତୁ ଏସବୁ ଜିନିଷ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, ମହାବୀର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କର୍କଟ ରୋଗ ବିଷୟରେ କିଛି ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, କର୍କଟ ରୋଗ ଏକ ଏଭଳି ରୋଗ ଯେଉଁ ରୋଗରେ ପୀଡ଼ିତ ହୋଇ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ତେବେ ଏହି ରୋଗର ଅନେକ କାରଣ ରହିଥିବା ବେଳେ ରୋଷେଇ ଘରେ ବ୍ୟବହାର କରାଯାଉଥିବା କିଛି ଜିନିଷ ମଧ୍ୟ ଏହି ରୋଗର କାରଣ ପାଲଟିଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ଯଥା ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି, କୌଣସି ତେଲ ରିଫାଇନ୍ କରିବା ପାଇଁ ଏସିଡ଼୍ର ବ୍ୟବହାର କରାଯାଇଥାଏ। ଏହା ସହ ଏହାର ଗନ୍ଧକୁ ଦୂର କରିବା ପାଇଁ ହେକ୍ସାନାଲ ନାମକ ଏକ ରାସାୟନିକ ବ୍ୟବହାର କରାଯାଇଥାଏ। ଏହାକୁ ଗରମ କରିବା ଦ୍ୱାରା ଯାହା ଟ୍ରାନ୍ସ ଫ୍ୟାଟ୍ ଏସିଡ଼୍ କରି ବ୍ୟବହାର କରାଥାଏ, ଯାହା କର୍କଟ ଏବଂ ହୃଦରୋଗର କାରଣ ବନିଯାଇଥାଏ। ସେଥିପାଇଁ ସୋରିଷ ତେଲ ବ୍ୟବହାର କରନ୍ତୁ। ତ ଆପଣଙ୍କୁ ମୁଁ କିଛି ଟିପ୍ସ ଦେବି, ଯେଉଁଟାକି ଗୋଟେ ପଏଣ୍ଟରେ ଆପଣଙ୍କୁ ଜଣାଇଦେଲି। ସେକେଣ୍ଡରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆଜିକାଲି ଖାଇବା ତିଆରି କରିବା ପାଇଁ ଲୋକେ ନନଷ୍ଟିକ୍ ପାତ୍ର ବ୍ୟବହାର କରୁଛନ୍ତି, କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ତ ସିମ୍ପଲରେ ଆପଣ ନନଷ୍ଟିକ୍ ପାତ୍ର ବଦଳରେ କପର, ତମ୍ବା, ଲୁହା ବା ଷ୍ଟିଲ୍ ପାତ୍ର ବ୍ୟବହାର କରନ୍ତୁ। ତୃତୀୟ ପଏଣ୍ଟରେ ଆପଣଙ୍କୁ କହିବାକୁ ଯାଉଛି, ଚପିଂ ବୋର୍ଡ଼ରେ ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ରହିଥାଏ। ସେଥିରେ ପରିବା କାଟିବା ଦ୍ୱାରା ପେଟକୁ ସହଜରେ ବ୍ୟାକ୍ଟେରିଆ ଯିବା ସହ ସଂକ୍ରମଣର କାରଣ ବନିଥାଏ, ଯାହା ପରେ କର୍କଟ ରୋଗର କାରଣ ବନିଯାଇଥାଏ। ସେଥିପାଇଁ କାଠର ଚପିଂ ବୋର୍ଡ଼ ବ୍ୟବହାର କରନ୍ତୁ। ଆଉ ସାଧାରଣ କଥା ଆପଣ ଜାଣିଥିବେ, ବଜାରରୁ ଯେଉଁ ଫଳକୁ ତାଜା ଭାବି ଆପଣ ଘରକୁ ନେଇ ଆସିଥାନ୍ତି, ତାକୁ ତାଜା ରଖିବା ପାଇଁ ସେଥିରେ ରାସାୟନିକ ପଦାର୍ଥର ବ୍ୟବହାର କରାଯାଇଥାଏ, ଯାହାକୁ ଖାଇବା ଦ୍ୱାରା ପରେ ତାହା କର୍କଟ ରୋଗର କାରଣ ବନିଯାଇଥାଏ। ଆପଣମାନଙ୍କୁ ଦେଇଥିବା ତଥ୍ୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ ପ୍ଲିଜ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ମୁଁ ନେକ୍ସଟ ଦେଖା ହେବି ନେକ୍ସଟ ଭିଡ଼ିଓ ସହିତ। ଧନ୍ୟବାଦ।